ଗନ୍ଧାରି ଯଥା ନଳସ୍ୟ ଦମୟନ୍ତୀ ଯଥା କନକଚନ୍ଦ୍ରସ୍ୟ ରୋହିଣୀ ଯଥା। ଓಂ ସାବିତ୍ରୀ ଦେବୀ ସ୍ୱାହା।
ସ୍ୱାହା ଇଦं ସାବିତ୍ରୀ ଦେବ୍ୟై।
ଓಂ ପାବକାନ ସରସ୍ୱତୀ ବାଜନି ବାଜନି ଭୀମତି ଯଜ୍ଞ ସ୍ୱାହା ସରସ୍ୱତୀ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ତଥା ନଳସ୍ୟ ଦମୟନ୍ତୀ ନାମରେ ଚାଲିଥିଲା ବିବାହ ମନ୍ତ୍ରୋଚ୍ଚାରଣ। ମନ୍ତ୍ରୋଚ୍ଚାରଣ କରୁଥିଲେ ନୈଷ୍ଠିକ ବ୍ରାହ୍ମଣ। ଗଗନ ପବନ ମନ୍ତ୍ର ଉଚ୍ଚାରଣରେ ହେଉଥିଲା କମ୍ପିତ। ମାତ୍ର ବିବାହ ବେଦୀରେ ବରକନ୍ୟା ବେଶରେ ଶୋଭା ପାଉଥିଲେ ଦୁଇଟି ବୃକ୍ଷ ଦେବତା। ଜଣେ ଥିଲେ ବରବୃକ୍ଷ ଓ ଜଣେ ଥିଲେ ଅଶ୍ୱତ୍ଥ ବୃକ୍ଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦପୁର ଥାନା ବେଣ୍ଟ ଗ୍ରାମରେ। ସୃଷ୍ଟିର ପ୍ରାରମ୍ଭରୁ ବୃକ୍ଷଲତାଙ୍କ ସୃଷ୍ଟି। ମନୁଷ୍ୟ ସମାଜ ପାଇଁ ବୃକ୍ଷଲତାଙ୍କର ଅବଦାନ ଅବର୍ଣ୍ଣନୀୟ, ଯାହାକି ସମାଜ ଗଠନରେ ବଡ଼ ଭୂମିକା ବହନ କରିଥାଏ। ମାତ୍ର ମନୁଷ୍ୟ ସମାଜ ଆଧୁନିକତାର ଦ୍ୱାହି ଦେଇ ଜଙ୍ଗଲ କାଟି ପଦା କରୁଥିବା ବେଳେ କଂକ୍ରିଟ ଜଙ୍ଗଲ ବଢ଼ାଇ ପରିବେଶ ସନ୍ତୁଳନତାକୁ ଉଜାଡ଼ି ବସିଛି। ଏଥିପାଇଁ ଆମକୁ କେତେବେଳେ ହୁଡ଼ହୁଡ଼କୁ ସାମ୍ନା କରିବାକୁ ପଡ଼ୁଛି ତ କେତେବେଳେ ପୁଣି ଫନି ମାଡ଼ରେ ଘାଇଲା ହେବାକୁ ପଡ଼ୁଛି। ଏହା ସହ ଏବେ କରୋନା ମହାମାରୀ ସମୟରେ ଯେଭଳି ଅମ୍ଳଜାନ ଅଭାବ ପଡ଼ିବାରୁ ଲୋକେ ଜୀବନ ହାରିଲେ, ସେଥିପାଇଁ ସମାଜକୁ ଦିଗ୍ଦର୍ଶନ ଦେବା ଓ ବୃକ୍ଷ ଜଗତର ସୁରକ୍ଷା ପାଇଁ ବେଣ୍ଟ ଅଞ୍ଚଳର ଲୋକେ କରିଛନ୍ତି ଅଭିନବ ପ୍ରୟାସ। ବେଣ୍ଟ ଗ୍ରାମର ପୋଖରୀ ନିକଟରେ ଦୁଇଟି ବୃକ୍ଷ ଦେବତାଙ୍କ ମଧ୍ୟରେ କରିଛନ୍ତି ବିବାହର। ବିବାହ ମଣ୍ଡପରେ ବରଗଛ କନ୍ୟା ତ ଓସ୍ତ ଗଛ ସାଜିଥିଲେ ବର। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ। ସକାଳୁ ସକାଳୁ ବେଦମନ୍ତ୍ରରେ ବର ଓସ୍ତ ଗଛ ଦୁଇଟିକୁ ପୂଜାର୍ଚ୍ଚନା କରାଯାଇ ମାଜଣା କରାଯାଇଥିଲା। ଏହାପରେ ବୃକ୍ଷଦ୍ୱୟଙ୍କୁ ନବବସ୍ତ୍ର ସହ ପାଟବରଣୀ କରାଯାଇଥିଲା। ବୈଦିକ ରୀତିନୀତିରେ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ବର ଓ ଓସ୍ତଙ୍କର ବିବାହ କରାଯାଇଥିଲା। ଗ୍ରାମବାସୀମାନେ ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ ହୋଇକରି ହୋଇଥିଲେ କୃତ୍ୟକୃତ୍ୟ। ବର ଓସ୍ତ ଭଳି ମହାନ ବୃକ୍ଷଙ୍କର ବିବାହ କାର୍ଯ୍ୟକୁ ସମସ୍ତେ କରିଛନ୍ତି ଭୁରି ଭୁରି ପ୍ରଶଂସା। ପରିବେଶ ସୁରକ୍ଷା ଦିଗରେ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗ୍ରୀଷ୍ମ ହେଉ କି ବର୍ଷା ଅବା ଶୀତ, ସବୁ ଋତୁରେ ପାଣି ସମସ୍ତଙ୍କୁ ଆବଶ୍ୟକ। ହେଲେ କେଉଁଠି ନଳକୂଅ ଥାଇ ବି ଅଚଳିତ ତ କେଉଁଠି ନାଳ ପାଣି ପିଉଛନ୍ତି ଲୋକେ। ପୁଣି ଆଉ କେଉଁଠି ପାଣି ଆଣିବାକୁ ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁରୁକୁଡ଼ୁପା ପଞ୍ଚାୟତର ସେଡ଼ପାଙ୍ଗା ଗ୍ରାମରେ। ଗାଧୁଆ ପାଇଁ ହେଉ କି ପିଇବା ପାଣି ମୁନ୍ଦେ ପାଇଁ ହେଉ, ଲମ୍ବା ଲାଇନ୍ ଲଗେଇ ଯିବାକୁ ପଡ଼ୁଛି ବିପଦ ସଂକୁଳ ଜରାଜୀର୍ଣ୍ଣ ପଥର ବନ୍ଦେଇ ଖୋଲା କୂଅ ପାଖକୁ। ହାଣ୍ଡି ଡେକ୍ଚି ଧରି ଭିଡ଼ ଲଗେଇବାକୁ ପଡ଼ୁଛି କୂଅ ପାଖରେ। ସେ ପୁରୁଷ ହେଉ କି ମହିଳା, ଜଣେ ପାଣି କାଢ଼ି ସାରିଲା ପରେ ଆଉ ଜଣେ। ଏଭଳି କିଛି ମହିଳା ପାଣି କାଢ଼ିବା ପରେ ସରିଯାଉଛି କୂଅ ପାଣି, କମିଯାଉଛି ଜଳସ୍ତର। ଅପେକ୍ଷା କରିବାକୁ ପଡ଼ୁଛି ଅନେକ ସମୟ। ଅନ୍ୟପଟେ ନଳକୂଅଟେ ଅଛି ସତ, ହେଲେ ନଳକୂଅରେ ପାଣି ବାହାରିବାର ନାହିଁ, ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାରମ୍ବାର ଏ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରୁଥିଲେ ସୁଦ୍ଧା ଅଭିଯୋଗକୁ ଖାତିର କରୁନାହାନ୍ତି ସରପଞ୍ଚ ଶ୍ରୀମତୀ ପୁକରୀ ମାଝୀ। ଗ୍ରାମବାସୀ ସୃଷ୍ଟି ନ୍ୟୁଜ୍କୁ ଅବଗତ କରାଇବା ପରେ ତଥ୍ୟ ଅନୁସନ୍ଧାନ ନିମନ୍ତେ ପହଞ୍ଚିଥିଲା ସେଡ଼ପାଙ୍ଗ ଗ୍ରାମକୁ। ଉକ୍ତ ଗ୍ରାମର ତଥ୍ୟ ସଂଗ୍ରହ ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ସରପଞ୍ଚଙ୍କ ପାଖକୁ। ଗ୍ରାମବାସୀ ସ୍ୱସ୍ତିକ ନ୍ୟୁଜ୍କୁ ଅବଗତ କରିବା ପରେ ତଥ୍ୟ ସନ୍ଧାନ ନିମନ୍ତେ ପହଞ୍ଚିଥିଲେ ସେଡ଼ପାଙ୍ଗ ଗ୍ରାମକୁ। ଉକ୍ତ ଗ୍ରାମର ତଥ୍ୟ ସଂଗ୍ରହ ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ସରପଞ୍ଚଙ୍କ ପାଖକୁ। ସ୍ଥାନୀୟ ସରପଞ୍ଚ ଦୀର୍ଘ ବର୍ଷର ଏହି ସମସ୍ୟାକୁ ସ୍ୱୀକାର କରି ଖୁବ୍ ଶୀଘ୍ର ସମାଧାନ କରିଯିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟପଟେ ବସୁଧା ଯୋଜନା ନାଁରେ ସମସ୍ତଙ୍କୁ ବୁମେରାଂ ସଜେଇ ଚାଲିଛନ୍ତି ସରକାର। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନ୍ୟବର ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୋଭିଡ ନିୟମ ମାନି ଜିଲ୍ଲା ସଦର ମହକୁମାଠାରେ ଜନ୍ମଦିନ ପାଳନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନେତା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସାଂଗଠନିକ ସମ୍ପାଦକ ନୃସିଂହଚରଣ ମହାନ୍ତି, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରଭାକର ପ୍ରଧାନ, ବରିଷ୍ଠ ନେତା ଜେମ୍ସ ଜୋସେଫ, ବିଜୁ ଯୁବ ଜନତା ଦଳ ସଭାପତି ଆଡ଼ମା ରାବା, ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ତାପସ ରଞ୍ଜନ ନାୟକ, କୋରକୋଣ୍ଡା ସରପଞ୍ଚ ବଂଶୀ ମୁଦୁଲି, ଜିଲ୍ଲା ଯୁବ ଜନତା ଦଳ ଉପସଭାପତି କଣ୍ଟେଶ ପୋଟଲା, ଯୁବନେତା ଶିବପ୍ରସାଦ ତ୍ରିପାଠୀ, ପୌର ପରିଷଦ ଯୁବ ସଭାପତି ରାଜୀବ ଲୋଚନ ସିସା, କେ ରାହୁଲ ରାଓ, ରାଜୁ ମଣ୍ଡଳ, ପୌର ପରିଷଦ ଛାତ୍ର ସଭାପତି ଏ ରାଜୁ ରାଓ, ରଜତ ପଣ୍ଡା, ଜିଲ୍ଲା ଯୁବ ଜନତା ଦଳ ସୋସିଆଲ ମିଡିଆ କୋଅର୍ଡିନେଟର ମନୋଜ ପଟ୍ଟନାୟକ, ଜିଲ୍ଲା ଛାତ୍ର ଜନତା ଦଳ ସୋସିଆଲ ମିଡିଆ କୋଅର୍ଡିନେଟର ସୁନୀଲ ସାହୁ, ପୌର ପରିଷଦ ଯୁବ ସୋସିଆଲ ମିଡିଆର କୋଅର୍ଡିନେଟର ଇନ୍ଦ୍ରଜିତ ରଥ, ଜିଲ୍ଲା ଛାତ୍ର ସମ୍ପାଦକ ସତ୍ୟଜିତ ଗୌଡ଼, ଜିଲ୍ଲା ମହିଳା ଜନତା ଦଳ ସୋସିଆଲ ମିଡିଆ କୋଅର୍ଡିନେଟର ଇତିଶ୍ରୀ ବେହେରା, ଜିଲ୍ଲା ଛାତ୍ର ସମ୍ପାଦିକା ଅଶ୍ୱିନ ରାଉତ, ପ୍ରିୟଙ୍କା ଦାସ ପ୍ରମୁଖ ଉପସ୍ଥିତ ରହି ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାରେ ରବି ଋତୁର ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ହେଉଛି। ସରକାରଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ଧାନ ସବୁ ନଷ୍ଟ ହୋଇ ଗଜା ହେବାକୁ ବସିଲାଣି। କିନ୍ତୁ ସରକାରଙ୍କ ଅଜବ ନୀତିରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ମିଲର ଓ ଲ୍ୟାମ୍ପମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କିଣା। ଲ୍ୟାମ୍ପମାନେ ଟାର୍ଗେଟ ଆଳ ଦେଖାଇ ଦଲାଲମାନଙ୍କ ସହିତ ସଲାସୁତୁରା ହୋଇ ଧାନ କିଣାବିକା କରୁଥିବାର ଅଭିଯୋଗ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ। ଧାନ କିଣାର ଅବ୍ୟବସ୍ଥାକୁ ବିରୋଧ କରି କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗୁଆ ମୌସୁମୀ ନେଇ କୋରାପୁଟ ଜିଲ୍ଲାର ଚାଷୀକୂଳ ସେମାନଙ୍କ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ରବି ଫସଲ ଧାନ ବିକ୍ରି ହୋଇପାରିନଥିବା ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଜିଲ୍ଲାର ଚାଷୀମାନଙ୍କୁ ବିଭିନ୍ନ ମଣ୍ଡିମାନଙ୍କରେ ଧାନ ବିକ୍ରି କରିବା ନିମନ୍ତେ ଟୋକନ ଯୋଗାଇ ଦେଇଥିଲେ ସୁଦ୍ଧା ଚାଷୀଙ୍କ ଧାନ ବିକ୍ରି ହୋଇପାରି ନାହିଁ, ଯାହାଦ୍ୱାରା ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟ ସରକାର ଚାଷୀମାନଙ୍କର ଉନ୍ନତିକରଣ କରୁଥିବାର ଡେଙ୍ଗୁରା ପିଟୁଥିବା ସମୟରେ ଏହା ବାସ୍ତବ ଚିତ୍ର କିନ୍ତୁ ନିଆରା। ଚାଷୀମାନଙ୍କର ଧାନ କିଣାରେ ଅନିୟମିତତା ଯୋଗୁଁ ରୋକିବା ସହିତ ବଳକା ଧାନକୁ ଯଥାସମ୍ଭବ କିଣିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।